ସେପାରେଟ ଷ୍ଟେଟ୍ କରିବା ପାଇଁ କାହିଁକି ଚାହୁଁଛୁ? ଚାରିଆଡ଼େ ସେ ପର୍ବତ, ଜଙ୍ଗଲ, ପାହାଡ଼ ଭିତରେ ଲୋକ ବଡ଼ ମଣିଷ ଭଳିଆ ବଞ୍ଚିକିରି ଅଛନ୍ତି। ପୂର୍ବ ଭାରତରେ ଛଅ ସାତଟା ଷ୍ଟେଟ୍ ଆମ ଆୟତନରୁ ବି କମ୍ ଥାଇ ଥାଇକିରି ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଜିଲ୍ଲାରେ ଆମେ ଜଣେ ବୁଦ୍ଧିଜୀବୀ, ସେପାରେଟ ଷ୍ଟେଟ୍ ପାଇଁ ଯେଉଁ କମିଟି ତିଆରି ହେଇଛି ଅନଡିଭାଇଡ କୋରାପୁଟର ଚାରିଟି ଜିଲ୍ଲାକୁ ନେଇକି, ସେଇ କମିଟିର ସଭାପତି ଶ୍ରୀ ଲଲିତ ମୋହନ ନାୟକକୁ ଆମେ ଆଜି ଭେଟିଛୁ। ସାର୍, ଆପଣ ଯେଉଁ ଏବେ ଚାରିଟି ଜିଲ୍ଲାକୁ ନେଇକି ସେପାରେଟ ଷ୍ଟେଟ୍ ଗୋଟେ ଗଠନ ପାଇଁ ଦାବି କରୁଛନ୍ତି, ପାଇଁ କରୁଛନ୍ତି ସାର୍?
ସେପାରେଟ ଷ୍ଟେଟ୍ କରିବା ପାଇଁ କାହିଁକି ଚାହୁଁଛୁ? ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା, ଚାରିଟା ଜିଲ୍ଲା, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ and Rayagada, ଏଇ ଚାରିଟା ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଇ ଅଧ୍ୟୁଷିତ ଜିଲ୍ଲା ଭିତରେ ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି, ଆଜି ସ୍ୱାଧୀନତା ପାଇଲାର 80 ବର୍ଷ ବିତିଗଲା, ଓଡ଼ିଶା ଗଠନ ହେଇକରି 90 ବର୍ଷ ବିତିଗଲା, କିନ୍ତୁ ଏଇ ଚାରିଟା ଜିଲ୍ଲାକୁ ଅଣଦେଖା କରାଯାଉଛି। ଏବଂ ସେଠି ଆମେ ସମସ୍ତେ ବୁଦ୍ଧିଜୀବୀ ମହଲରେ ଗୋଟେ ଅନୁଭବ କଲୁ ଯେ ଏଇଟା ଜାଣିଶୁଣି ଆମକୁ ଅଣଦେଖା କରାଯାଉଛି, ଯଦ୍ୱାରା କି ଆମର କୌଣସି ଲୋକଙ୍କର କି ଆମର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟ ଏବଂ ଦଳିତ ସମ୍ପ୍ରଦାୟ କିମ୍ବା ଓବିସି ଲୋକ, ଏମାନଙ୍କର କୌଣସି ଉନ୍ନତି ହେଇପାରିଲା ନାହିଁ। ଏତେ ଦୀର୍ଘ ଦିନ ବିତିଗଲା। ଏଥିପାଇଁ ସମସ୍ତେ ଗୋଟେ ଅନୁଭବ କରୁଛନ୍ତି ଯେ ଆମକୁ ଅବହେଳା କରାଯାଉଛି। ଆମର ଚାରିଟା ଜିଲ୍ଲାରୁ ସବୁ ପ୍ରକାର ଭିତ୍ତିଭୂମି ଅଛି, ବହୁ ପରିମାଣରେ ରେଭିନ୍ୟୁ ଯାଉଛି, ଓଡ଼ିଶା ବଜେଟରେ ସଂଯୋଗ ହେଉଛି, କିନ୍ତୁ ସେ ଅନୁପାତରେ ଆମକୁ ଏଇଟାର ଉନ୍ନତି ପାଇଁ ସାମାଜିକ, ଆର୍ଥିକ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଏଇସବୁ କ୍ଷେତ୍ରରେ ବହୁତ ପଛ, ସାକ୍ଷରତା ହାର କମ୍। ଗୋଟେ ମୁଁ ତାରତମ୍ୟ କଥା କହିଦେଉଛି, କୁପୋଷଣ ପାଇଁ କଟକ ଜିଲ୍ଲାର ନଗଡ଼ାରେ ଗୋଟିଏ ଗାଁ କେତେ ଶିଶୁଙ୍କର କୁପୋଷଣ ହେଲା ଯେ ଆଜି ଓଡ଼ିଶା ହଇଚଇ ସୃଷ୍ଟି ହେଇଗଲା। କିନ୍ତୁ ଆଜି ଆମର କୋରାପୁଟ ଜିଲ୍ଲାର ଶହ ଶହ ନଗଡ଼ା ଅଛି, ସେ ବଣ ଭିତରେ, ଜଙ୍ଗଲ ଭିତରେ ରହିଯାଇଛି, ତାଙ୍କ କଥା ପଦାକୁ ଆସିପାରୁନାହିଁ, ଯଦ୍ୱାରା କି ଆଜି କିଏ ଜାଣିପାରୁନାହାନ୍ତି। ଆଜି ଶହ ଶହ ନଗଡ଼ା ମୁଁ ଦେଖେଇଦେବି ଆପଣଙ୍କର କେତେ, ତେନ୍ତୁଳିଖୁଣ୍ଟି ବ୍ଲକର, ରାୟଗଡ଼ର, ଚନ୍ଦାହାଣ୍ଡି, ଝରିଗାଁ, ଚାରିଆଡ଼େ ସେ ପର୍ବତ, ଜଙ୍ଗଲ, ପାହାଡ଼ ଭିତରେ ଲୋକ ବଡ଼ ମଣିଷ ଭଳିଆ ବଞ୍ଚିକିରି ଅଛନ୍ତି। ଦେଖନ୍ତୁ, ଗୋଟେ ବଣ୍ଡା ସମ୍ପ୍ରଦାୟର ଲୋକ ଅଛନ୍ତି, କୟା ସମ୍ପ୍ରଦାୟର ଲୋକ ଅଛନ୍ତି, କନ୍ଧ, ପର୍ଜା ଏଇ ସମ୍ପ୍ରଦାୟର ଲୋକମାନେ ଅଛନ୍ତି। ଆଜି ସେମାନେ ବଣ ମଣିଷ ଭଳିଆ ଜୀବନଯାପନ କରୁଛନ୍ତି। ବଡ଼ ଲଜ୍ଜାର କଥା, ଆଜି ବଣ୍ଡା ସମ୍ପ୍ରଦାୟର ଲୋକ ମାଲକାନଗିରିରେ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଉଲଗ୍ନ ଅବସ୍ଥାରେ ରହୁଛନ୍ତି। ବୋଲେ କଣ ହେଲା? 80 ବର୍ଷ, 90 ବର୍ଷ ବିତିଗଲା, ଆଜି କାହିଁକି ତାଙ୍କର ଉନ୍ନତି ହେଇପାରିଲା ନାହିଁ? ସେଇ ପ୍ରଶ୍ନ ମାନଙ୍କର ଉତ୍ତର ଆଜି କିଏ ଦେବାକୁ ନାହିଁ, କିଏ ଦଉନାହାନ୍ତି। କହୁଛନ୍ତି ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି କରିଦେଲୁ, କୋଟି କୋଟି ଟଙ୍କା ଦେଲୁ, କିନ୍ତୁ ଯାଉଛି କୁଆଡ଼େ? ସେମାନେ ଉନ୍ନତି ହଉନାହିଁ କାହିଁକି? ଗୋଟେ ବଣ୍ଡା ପିଲା ମ୍ୟାଟ୍ରିକ ପାସ୍ ହେଲା କେତେ ଦିନ ତଳେ, ଆମେ ଜାଣିଛୁ, ବର୍ଷ 2 ବର୍ଷ ତଳେ, ତା କେତେ ହାଇଲାଇଟ୍ କରିଦେଲେ ଯେ ଆଜି ବଣ୍ଡା ସମ୍ପ୍ରଦାୟର ଲୋକ ମ୍ୟାଟ୍ରିକ ପାସ୍ କଲେ ବୋଲିକିରି କହିଲେ। ଗୋଟେ ପିଲା ଇଏ ଡାକ୍ତର ପଢ଼ିବା ପାଇଁ ଗଲା ଯେ ଆଜି ଶହ ଶହ ପିଲା ପଢ଼ିକି ରହିଛନ୍ତି, କିନ୍ତୁ ତାଙ୍କୁ ଦଉନାହାନ୍ତି। ଗୋଟେ ଗୋଟେ ଦୁଇଟା ପିଲା ପାସ୍ ହେଲେ ତାକୁ ହାଇଲାଇଟ୍ ଆମେ ଉନ୍ନତି କରିଦେଲୁ ବୋଲିକିରି ଏଇଭଳିଆ ଗୋଟେ ଚାଲିଛି। ଏବଂ ଆମର ସବୁ ଭିତ୍ତିଭୂମି ଥାଉଣୁ ଆମେ ଏଠି ଆମର ଲୋକଙ୍କର ଉନ୍ନତି ହେଇପାରୁନାହିଁ। ଲାଷ୍ଟରେ ଆମେ ଗୋଟେ ଚିନ୍ତା କଲୁ, ଚାରିଟା ଜିଲ୍ଲାର ଲୋକ ବସିକିରି, ଚାରିଟା ଜିଲ୍ଲା ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନର ମୁଖିଆମାନେ, ବିଭିନ୍ନ ସମାଜର ମୁଖିଆମାନେ ଏବଂ ବିଶେଷଜ୍ଞମାନେ ମଧ୍ୟ, ରାଜନୈତିକ ନେତାମାନେ ମଧ୍ୟ, ପ୍ରଫେସର, ଆମର ବିଶେଷଜ୍ଞ, ଏମାନେ ସବୁ ବସିକିରି ଗୋଟେ ଆଲୋଚନା କଲୁ। ୟାର ସମାଧାନ ହେଲା ଭଳିଆ ଦେଖାଯାଉ ନାହିଁ ଆମକୁ। ଏଇଭଳିଆ ଯଦି ଆମେ ଥିବୁ ବୋଲେ ଖାଲି ଆମକୁ କହିବ ଉନ୍ନତି ହଉଛି, ଆମ କୋରାପୁଟ ପ୍ରତି ତାଙ୍କର ଆନ୍ତରିକତାର ଅଭାବ ରହୁଛି। ଆମେ ଭାବୁଛୁ କଣ, ଆଜି ଆମେ ଓଡ଼ିଶା ବୋଲିକିରି କହିଲେ ଖାଲି ତିନିଟା ଜିଲ୍ଲା, କଟକ, ପୁରୀ, ବାଲେଶ୍ୱରକୁ ଏକା ବୁଝଉଛି। କୋରାପୁଟ ସେ ଭିତରେ ଅଛି ବୋଲି ବୁଝୁନୁ ଆମେ। କୋରାପୁଟକୁ ସେମାନେ ଆମର ଭାଇମାନେ ଅଛନ୍ତି ଆଉ ତାଙ୍କର ବି ଉନ୍ନତି ଆମ ସାଙ୍ଗରେ ଆମ ସମକକ୍ଷ ହେବା ଦରକାର, ଏଇ କଥା ତାଙ୍କର ଅନ୍ତର ଭିତରେ ନାହିଁ ବୋଲି ଆମେ ଗୋଟେ ଅନୁଭବ କରୁଛୁ। ଆଉ ଏଇଟା ଯଦି ଥାନ୍ତା ବୋଲେ ଆଜି 80 90 ବର୍ଷ ବିତିଗଲା ପରେ କାହିଁକି କିଛି ହେନ୍ତା ନାହିଁ? ଆଜି ଆହୁରି ମୁଁ କଥା ଆପଣମାନଙ୍କୁ କହିବି ଯେ ଏତେ ଭିତ୍ତିଭୂମି କ'ଣ ଅନ୍ୟାୟ ହେଉଛି ଆମର। ଦେଖନ୍ତୁ, ଗୋଟେ ଆମର ପାଣି ଅଛି, ଜଙ୍ଗଲ ଅଛି, ଜମି ଅଛି, ସବୁ ଅଛି। ଏଠିର ପାଣିକୁ ଇନ୍ଦ୍ରାବତୀ, କପୁର ଏବଂ ବୁରାନ ନବରଙ୍ଗପୁର ଜିଲ୍ଲାର କଳାହାଣ୍ଡିରୁ ଆସୁଥିଲା। ହେଲେ ସେଇ ନଦୀକୁ ଆଜି ସେମାନେ ଏଠି ଆମର ଡ୍ୟାମ୍ ବନ୍ଧା ହେଲା, ଏଇଠିରୁ ପାଣିକୁ ଅଟକାଇକି ନେଇକରି ପାୱାର ହାଉସ୍ କରାହେଲା କଳାହାଣ୍ଡିରେ। ପାୱାର ହାଉସ୍ କରିକିରି ସେଇ ପାଣିଟାକୁ ବ୍ୟବହାର କରିବା ପାଇଁ ସିଆଡ଼େ ଛାଡ଼ିଦେଲେ କଳାହାଣ୍ଡିରେ। ଏବଂ କଳାହାଣ୍ଡିରେ 50% ପାଣି ବ୍ୟବହାର ହେଇ ବଳକା 50 ଭାଗ ପାଣି ଯାଉଛି, ଯାଇକିରି ହାତୀ ନଦୀରେ ପଡ଼ି, ହାତୀ ନଦୀରୁ ତେଲ ନଦୀରେ ପଡ଼ି, ତେଲ ନଦୀରେ ପଡ଼ି ମହାନଦୀରେ ପଡ଼ି, ମହାନଦୀରେ ପାଣି ଯାଇଛି ଆପଣଙ୍କର କଟକ ଜିଲ୍ଲାକୁ। କଟକ ଜିଲ୍ଲା ଜଗତସିଂହପୁର ମାଛଗାଁ ଆଡ଼େ ସେଟା ଇରିଗେସନ ହଉଛି, ଚାଷ ହଉଛି। କିନ୍ତୁ ଆଜି ନବରଙ୍ଗପୁର ଜିଲ୍ଲା ଶୁଖା ଅଞ୍ଚଳ ହେଇକି ରହିଯାଇଛି। ଆଜି ତଳମୁଣ୍ଡରେ ଯୋଉ 30% ପାଣି ଦେବା ପାଇଁ ସରକାରଙ୍କ ସହିତ ଏଗ୍ରିମେଣ୍ଟ ଥିଲା, ସେଇଟା ପାସରି ଗଲେ, କୁଆଡ଼େ ଗଲେ?
ସେତେବେଳେ ଯେତେ ଜିଦ୍ ଜାଦ କଲେ ମଧ୍ୟ ଦେଲେ ନାହିଁ ଏଠିକି ସେ ପାଣି। ବିଭିନ୍ନ ଟେକ୍ନିକାଲ ଅସୁବିଧା ଦର୍ଶାଇ ସିଆଡ଼େ ସବୁ ପାଣି ଡାଇଭର୍ଟ କରିଦେଲେ। ଏଭଳିଆ ଅନେକ ଗୋଟେ ଆଦିବାସୀ ଅଧ୍ୟୁଷିତ ମାନେ ସିଡ୍ୟୁଲ ଫିଫ୍ଥ ଏରିଆର ପାଣି ପବନ ମଧ୍ୟ ଅନ୍ୟ ଜିଲ୍ଲାକୁ ଯିବ ନାହିଁ ବିନା ଅନୁମତିରେ କେନ୍ଦ୍ର ସରକାରଙ୍କର। କିନ୍ତୁ ସେଇଟାକୁ ମଧ୍ୟ ନେଇଗଲେ ସେଠି ଏଠୁ। ଆଉ ଏଠରୁ ଯାହା ପିଲା ପାଠଶାଠ ପଢୁଛନ୍ତି, ମାନେ ଚାକିରି ପାଇବା ପାଇଁ ଆଶା ରଖୁଛନ୍ତି, ସେମାନେ ଆଜି ଏଠି ଭ୍ୟାକେନ୍ସି ହେଲା, ଏଠି ଆପଏଣ୍ଟମେଣ୍ଟ ହବ, ସିଲେକ୍ସନ ହବ, ସେଠି ଭୁବନେଶ୍ୱରରେ, କଟକରେ ସେଠି ପିଲା ସିଲେକ୍ସନ ହେଇକରି ଏଠି ଆସିବେ, ଜଏନ୍ କରିବେ। ଏଠି ଜଏନ୍ କଲା ପରେ କିଛି ଦିନ ଚାକିରି କଲା ପରେ ସେମାନଙ୍କୁ ପୁଣି ବଦଳି ହଉ, ଡେପୁଟେସନ ହଉ, ଆଉ ଅନେକ ପ୍ରକାର କରିକିରି ଆଉ ସିଫ୍ଟ ଚାଲି ଯାଉଛନ୍ତି। ଆହୁରି ଏଠି ଭ୍ୟାକେନ୍ସି ହେଇଯାଉଛି, ଆହୁରି ଏଠି ଭ୍ୟାକେନ୍ସି ହେଲେ ଆହୁରି ସିଲେକ୍ସନ ହଉଛି, ଆହୁରି ଏଠି ଜଏନ୍ କରୁଛନ୍ତି। ଆଉ ଏଇଟା ଗୋଟେ ରିସାଇକ୍ଲିଂ ହଉଛି, ଯଦ୍ୱାରା କି ଆମର ପିଲା ଏଇଠି ତାଙ୍କର ଭବିଷ୍ୟତ କିଛି ନାହିଁ। ଏମାନେ ଚାକିରି ବାକିରି ପାଇବା ଆଶା ଛାଡ଼ିଦେଲେଣି, ଏମାନେ ଆଶା ଆଉ କରୁନାହାନ୍ତି। ଯଦ୍ୱାରା କି ଅତୀତରେ ଆପଣମାନେ ଦେଖିଥିବେ, ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଅ ବୋଲି ଗୋଟେ ଆନ୍ଦୋଳନ କରିଥିବେ। ଜିଲ୍ଲା ଭିତ୍ତିକ କରାଯାଉ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଏଠି ଜିଲ୍ଲା ଭିତ୍ତିକ ଦିଆଯାଉ। ଆମେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ମାଗିନଥିଲୁ, ସର୍ବନିମ୍ନ ଡିମାଣ୍ଡ କରିଥିଲୁ। ସେଇଟାକୁ ମଧ୍ୟ ଅଣଦେଖା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ଆମକୁ ପ୍ରତିଶ୍ରୁତି ଦେଲେ, ପବ୍ଲିକରେ ଘୋଷଣା କଲେ ଯେ ଏଇ ଜିଲ୍ଲାର ପିଲା ଏଇଠି ହିଁ ଚାକିରି ପାଇବେ, କଟକ ଭୁବନେଶ୍ୱର ପିଲା ଆଉ ଏଠିକି ଆଇବେ ନାହିଁ ବୋଲିକିରି ମୁକ୍ତ କଣ୍ଠରେ ଘୋଷଣା କଲେ। ଯଦ୍ୱାରା କି ଆମେ ଗୋଟେ ବିଶ୍ୱାସ କଲୁ, ଆଉ ଲୋକ ସବୁ ମାନେ ନିର୍ବାଚିତ ସରକାର ବୋଲି ଆମକୁ ଗୋଟେ ବିଶ୍ୱାସ କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। କିନ୍ତୁ ସେଇଟା ମଧ୍ୟ ଆଜି ହେଇପାରିଲା ନାହିଁ। ସେ ପ୍ରତିଶ୍ରୁତି ପାଣିରେ ଗାର ହେଇଗଲା। ଏଥିପାଇଁ ଆମେ ସବୁଆଡ଼େ ହତାଶ ହେଇଗଲୁ। ଏବେ ଆମକୁ ଆଉ କୌଣସି ପ୍ରକାର ଏଠି ଆମର ସମସ୍ୟା ବଦଳିବା ପାଇଁ ଏଠି ହବ ବୋଲି ଆମେ ଆଶା କରୁନୁ। ଆମର ଧୈର୍ଯ୍ୟ ଭାଙ୍ଗିଗଲା। ସେଥିପାଇଁ ଆମେ ଭାବୁଛୁ ଯେ ସ୍ୱତନ୍ତ୍ର ରାଜ୍ୟ ଗୋଟେ କରିବା ଚାରିଟା ଜିଲ୍ଲାକୁ ନେଇକରି। ଏଥିପାଇଁ ଆମର ସବୁ ପ୍ରକାର ଭିତ୍ତିଭୂମି ବି ଅଛି ଏବଂ ଯୋଗ୍ୟତା ବି ଅଛି, ଯୋଉଟାକି ଆମଠୁ ଆପଣ ଦେଖନ୍ତୁ, ଉତ୍ତର ଭାରତରେ, ପୂର୍ବ ଭାରତରେ ଛଅ ସାତଟା ଷ୍ଟେଟ୍ ଆମ ଆୟତନରୁ ବି କମ୍ ଥାଇ ଥାଇକିରି ହେଇଛି, ତ ଆମର ଜନସଂଖ୍ୟାରୁ ମଧ୍ୟ କମ୍ ଥାଇ ଥାଇକିରି ହେଇଛି ସାତଟା ଷ୍ଟେଟ୍, ଯୋଉଟାକି ଆପଣଙ୍କର ମଣିପୁର, ଆପଣଙ୍କର ତ୍ରିପୁରା, ନାଗାଲାଣ୍ଡ, ଗୋଆ ଏସବୁ ଅଛି। ସେମାନେ ଆମର ଜନସଂଖ୍ୟା ହେଉଛି 43 ଲକ୍ଷ ଜନସଂଖ୍ୟା 2011 ଜନଗଣନା ପ୍ରକାର। 26,000 ସ୍କୋୟାର କିଲୋମିଟର ହେଉଛି ଆମର କୋରାପୁଟ ଜିଲ୍ଲାର ଆୟତନ। ସେଥିପାଇଁ ଆମର ଏଇଠିକା ଲୋକ ଏଇଠି ନିର୍ବାଚିତ ସରକାର ବନେଇବେ। କୋରାପୁଟ ଜିଲ୍ଲାର ଲୋକ, ଆଦିବାସୀ ହଉ, ଦଳିତ ହଉ, ଜେନେରାଲ ବର୍ଗ ହଉ, ଏମାନେ ସବୁ ବନେଇବେ, ସରକାର ବନେଇବେ। ତାଙ୍କର ଆନ୍ତରିକତା ରହିବ। ଏଠିକାର ଲୋକ ଏଠିକାର କଲ୍ୟାଣ ପାଇଁ ସେମାନେ ଚିନ୍ତା କରିବେ ଏବଂ ଏଠିକାର ଶାସନ ଭାର ସେମାନେ ନେଇକରି ଏଠି ଆର ଉନ୍ନତି କରିବେ ବୋଲି ଗୋଟେ ସ୍ୱପ୍ନ ଗୋଟେ ଆମେ ଦେଖୁଛୁ, ଗୋଟେ ପରିକଳ୍ପନା ଗୋଟେ କରିଛୁ। ବାଧ୍ୟ ହେଇ ପଦକ୍ଷେପ ନେବାକୁ ପଡିଲା। ଆମେ କୌଣସି ମାନେ ଓଡ଼ିଶାକୁ ଭାଗ କରିବା ପାଇଁ ଚାହୁଁନଥିଲୁ। ଭାଷା ଭିତରେ ଓଡ଼ିଶା ଗଠନ ହେଇଥିଲା। ଏଇଟା ଆମର କୋରାପୁଟ ଜିଲ୍ଲାଟା ଆମର ମାଡ୍ରାସ ପ୍ରେସିଡେନ୍ସିଆଲ ଥିଲା, ଆମର ଏଇଠି ବିଶାଖାପାଟଣା ଜିଲ୍ଲାର ଥିଲା ଅତୀତରେ। ଆମର ସ୍ୱାସ୍ଥ୍ୟ କି ଶିକ୍ଷା ପାଇଁ ଆମେ ନିର୍ଭର କରୁଛୁ ବିଶାଖାପାଟଣାରେ। ଆମେ ଆଜି କଟକ, ଭୁବନେଶ୍ୱର ଯିବା ପାଇଁ 700 କିଲୋମିଟର ପଡୁଛି। ଏଇଠି 200 କିଲୋମିଟର ପଡ଼ିବ ନାହିଁ। ବିଶାଖାପାଟଣା ଗଲେ ସ୍ୱାସ୍ଥ୍ୟ ଶିକ୍ଷା ସୁବିଧା ଏଇଠି ମିଳୁଛି। ଏଥିପାଇଁ ଆମର ଏଇ ବାଟ ବି ଆମର ପାଖ ହଉଛି। ଆଉ 700 କିଲୋମିଟର ଆମର ରାଜଧାନୀ ହଉଛି ଭୁବନେଶ୍ୱର। 700 କିଲୋମିଟର ଗଲା ବେଳକୁ ଦିନେ ଦେଢ଼ ଦିନ ଲାଗିଯାଉଛି। ଆମର ଏଇଠିକା ଲୋକ ରାଜଧାନୀ ଦେଖିବା ପାଇଁ ପ୍ରାୟ 90ରୁ 95 ଭାଗ ଲୋକ ରାଜଧାନୀ କେମିତିଟା ଆମେ ଦେଖିପାରୁନୁ, ସେମାନେ ଦେଖିପାରୁନାହାନ୍ତି। ଆଜି ଏଠିର ନେଇ ଏଠିର ମାନେ ବହୁ ମାତ୍ରାର ରାଜସ୍ୱ ନେଇକିରି ଆଜି ଆମେ ଫିଲ୍ କରୁଛେ ସେ ଅଞ୍ଚଳରେ ହିଁ ଡେଭଲପ କରୁଛନ୍ତି।
ସାର୍, ଆଉ ଗୋଟେ କଥା, ଯଦି ସ୍ୱତନ୍ତ୍ର ରାଜ୍ୟ ଗୋଟେ ନୂଆ ରାଜ୍ୟ ଚାରିଟା ଜିଲ୍ଲାକୁ ହୁଏ, ତ ଲୋକମାନଙ୍କର କି ପ୍ରକାର ରୋଜଗାର ହବ, କି ପ୍ରକାର ଡେଭଲପମେଣ୍ଟ ହବ ସାର୍?
ଆଚ୍ଛା, ଦେଖନ୍ତୁ, ଯଦି ସ୍ୱତନ୍ତ୍ର ଷ୍ଟେଟ୍ ଆମର ହେଇଯାଉଛି, କେନ୍ଦ୍ର ସରକାର ମାନ୍ୟତା ଦଉଛନ୍ତି, ତାହେଲେ ଏଠିକା ଆମର ଯେତିକି ଭିତ୍ତିଭୂମି ଅଛି, ଆର୍ଥିକ କ୍ଷେତ୍ରରେ ଉନ୍ନତି ହବ, ସାମାଜିକ କ୍ଷେତ୍ରରେ ଉନ୍ନତି ହବ। ଏଠିକା ଭବିଷ୍ୟତ ପିଲା ଚାକିରି ବାକିରି, ସରକାରୀ ଚାକିରି ବାକିରି ନ ପାଇ ବାହାର ପିଲା, ବାହାର ଲୋକ ଏଠି ଆସିକି ପାଉଛନ୍ତି। ଏଠିକା ପିଲା ବେକାର ହେଇକରି ବାହାରେ ଯାଉଛନ୍ତି। ଅନ୍ତତଃ ସେମାନେ ଏଇଠି ସରକାରୀ ଚାକିରି ବାକିରି ପାଇବେ ବୋଲି ଆମେ ଗୋଟେ ଆଶା ରଖୁଛୁ। ସରକାରୀ ଚାକିରି ବାକିରି କଲେ ତାଙ୍କର ଗୋଟେ ଭବିଷ୍ୟତ ଗୋଟେ ଭଲ ଉଜ୍ଜଳ ହବ, ଗୋଟେ ସାମ୍ବିଧାନିକ ଅଧିକାର ପାଇବେ। ଆଉ ଏଠି ଜିନିଷପତ୍ର ବି ଶସ୍ତା ହେବ। କୋରାପୁଟ ଜିଲ୍ଲାରେ ଚାରିଟା ଜଳବିଦ୍ୟୁତ କେନ୍ଦ୍ର ଅଛି। ଏବେ ଆଉ ଗୋଟେ ହେବାକୁ ଯାଉଛି ଗୁଲମିରେ, ପାଞ୍ଚଟା ଜଳବିଦ୍ୟୁତ କେନ୍ଦ୍ର। ଓଡ଼ିଶାରେ ପାଞ୍ଚଟା ଜଳବିଦ୍ୟୁତ କେନ୍ଦ୍ରରୁ ଚାରିଟା ହଉଛି ଆମର କୋରାପୁଟ ଜିଲ୍ଲାରେ। ଆପଣ ଇନ୍ଦ୍ରାବତୀ, କୋଲାବ, ବାଲିମେଳା, ଡୁଡୁମା। ଏବେ ଆଉ ପଞ୍ଚମଟା ହଉଛି ଗୁଲମିରେ। ହେଲେ ଏଇ ଚାରିଟା ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ ଯେତିକି ବିଦ୍ୟୁତ ଉତ୍ପାଦନ ହଉଛି, ସେଟା 1700 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହଉଛି, ଯାହାର ମୂଲ୍ୟ କି ଆମର ଗୋଟେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଜଳ ବିଦ୍ୟୁତ କେନ୍ଦ୍ର ଯୋଉ ଉତ୍ପାଦନ ହଉଛି, ପ୍ରତିଦିନ 2.5 କୋଟି ଟଙ୍କାର ଜଳ ବିଦ୍ୟୁତ ବିକ୍ରି ହଉଛି ବାହାର ଦେଶ। ଏଇଠିକା ଲୋକଙ୍କୁ ସୁବିଧା ମିଳିପାରୁନାହିଁ।
ଆଜି 200-300 ଟଙ୍କା ଗରିବ ଲୋକ ବାକି ହେଇଗଲେ ତାଙ୍କର ପାୱାର କାଟ କରିଦେଉଛନ୍ତି ନବାଦରେ। ଅର୍ଥନୀତିକ ମାନଙ୍କର ମଧ୍ୟ ପରାମର୍ଶ କରିଛୁ ଯେ ଚାରିଟା ଜିଲ୍ଲାର କେତେ ଆସୁଛି ଆୟ, କେତେ ଏଠି ଖର୍ଚ୍ଚ ହେଉଛି, କେତେ ଓଡ଼ିଶା ବଜେଟକୁ ଯାଉଛି, ସେଇ କଥା ମଧ୍ୟ ଆମେ ବିଚାର ଆଲୋଚନା କରିଛୁ, ଯଦ୍ୱାରା କି ଆମକୁ ଟ୍ୟାକ୍ସ ବୋଝ କମିଯିବ। ଲୋକଙ୍କର ପାଖରେ ଆମର ଯୋଉ କର ବୋଝ ପଡୁଛି, ସେ କର ବୋଝଟା କମିଯିବ, ବହୁତ କମିଯିବ, ଯଦ୍ୱାରା କି ଜିନିଷପତ୍ର, ଅତ୍ୟାବଶ୍ୟକ ଜିନିଷ, ନୀତି ବ୍ୟବହାର ଜିନିଷ ଶସ୍ତା କରିଦେଇ ପାରବା ଏଠିକା ଲୋକ। ତା ବାଦ ମୁଖ୍ୟ ଜିନିଷ ଗୋଟେ ଆହୁରି ହଉଛି କଣ, ଆମର ଭାଷା ଏବଂ ସଂସ୍କୃତି ଯୋଉଟାକି ରକ୍ଷା କରିବାର ଆମର ଗୋଟେ ସାମ୍ବିଧାନିକ ଅଧିକାର ଅଛି, ଯୋଉଟାକି ଆମର ପରିଚୟ ଭାଷା ଏବଂ ସଂସ୍କୃତି, ସେଇଟା ଆଜି ଅବକ୍ଷୟ ହେଇଯାଉଛି। ଏଇ କୋରାପୁଟ ଜିଲ୍ଲାରେ ଅବକ୍ଷୟ ହେଇଯାଉଛି, ଲୋପ ପାଇବାକୁ ଗଲାଣି। ଏବେ ଅନ୍ୟ ସଂସ୍କୃତି ଆସିକିରି ଆମ ଉପରେ ଲଦି ଦିଆଯାଉଛି, ପାଇବାକୁ ଗଲାଣି। ଏବେ ଅନ୍ୟ ସଂସ୍କୃତି ଆସିକିରି ଆମ ଉପରେ ଲଦି ଦିଆଯାଉଛି। ହେଲେ ଆମର ଭାଷା ସଂସ୍କୃତି ଯଦି ଏଇଠି ଲୋପ ପାଇଗଲା ବୋଲେ ଏଇଠି ଆମର ପରିଚୟ ବି ଲୋପ ପାଇଯିବ। ଏଇଟା ରକ୍ଷା କରିବା ପାଇଁ ଗୋଟେ ଫେଡରାଲ ଷ୍ଟ୍ରକ୍ଚର ବ୍ୟବସ୍ଥା ଯୋଉ ଅଛି ସମ୍ବିଧାନରେ, ଯୋଉଟାକି ସଂଘୀୟ ବ୍ୟବସ୍ଥା କୁହାଯାଏ, ସେ ବ୍ୟବସ୍ଥା ଅନୁପାତରେ ଆମର ଏଇଟା ହକ୍ ଅଛି, ଆମର ଅଧିକାର ଅଛି, ଆମେ ପାଇବା ପାଇଁ ଅଧିକାର ଅଛି। ଏଥିପାଇଁ ଆମର ଏଇ ଦୃଷ୍ଟିକୋଣରୁ ମଧ୍ୟ ଆମେ ଗୋଟେ ଏଇଟା ଦାବି କରୁଛୁ ଏବଂ ତାକୁ ମାନ୍ୟତା ମାଗିବା ପାଇଁ ଆମେ ଚିନ୍ତା କରି ନିଷ୍ପତ୍ତି ଦେଇଛୁ। ଅଳ୍ପ ଦିନ ଭିତରେ, ଏଇ ମାସ ଭିତରେ ହୁଏତ ଆମେ ଦେଇପାରିବା, ଆମେ ଦାବି ସରକାରକୁ ଦେଇପାରିବା, ଦେବୁ ବୋଲି ନିଷ୍ପତ୍ତି ନେଇଛୁ। ତା ପାଇଁ ଆମେ ଚାରିଟା ଜିଲ୍ଲାର ସଂଗଠନ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ପ୍ରଥମ ଜୟପୁରରେ ଗଲା ମେ ମାସ 10 ତାରିଖ ଦିନ ଚାରିଟା ଜିଲ୍ଲାର ହେଇକି କେନ୍ଦ୍ରୀୟ ସମିତି ଗଠନ ହେଲା। ଗଲା 30 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ସମିତି ଗଠନ ହେଲା। ଆଉ ବର୍ତ୍ତମାନ 8 ତାରିଖ ଦିନ ଜୟପୁରରେ କୋରାପୁଟ ଜିଲ୍ଲାର କମିଟି ଗଠନ ହେବାକୁ ଯାଉଛି। ତା ବାଦ ମାଲକାନଗିରି ଏବଂ ରାୟଗଡ଼ା। ଏଇଟା ଏ 15 ଦିନ ଭିତରେ ଏଇଟା କମ୍ପ୍ଲିଟ୍ କରିବୁ ବୋଲି ଆମେ ଆଶା ରଖିଛୁ। ଏଇଟା ହେଇଗଲା ପରେ କୌଣସି ଗୋଟେ ଗୋଟେ ଜିଲ୍ଲାରେ ସମସ୍ତେ ଜମା ହେଇ ଗୋଟେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି, କେନ୍ଦ୍ର ସରକାର ଏବଂ ଗଭର୍ଣ୍ଣର ଏବଂ ରାଜ୍ୟ ସରକାର, ଏମାନଙ୍କୁ ଆମେ ଗୋଟେ ଦାବି ଜଣାଇବୁ ବୋଲି ଗୋଟେ ସ୍ଥିର କରିଛୁ। ଆଉ ଏଇଟା ଜାତି ଧର୍ମ ନିର୍ବିଶେଷରେ ଏବଂ ଦଳଗତ, ରାଜନୈତିକ ଦଳଗତ ନିର୍ବିଶେଷରେ ଏଇଟା ଆମର ସଂଗଠନ ହେଉଛି। ସବୁ ଜାତି, ସବୁ ଧର୍ମ, ସବୁ ରାଜନୈତିକ ଦଳ, ସବୁ ସମ୍ପ୍ରଦାୟର ଲୋକ ସବୁ ମିଳିମିଶି ସବୁ ଏକ ହେଇକି କରିବା ପାଇଁ ସବୁ ନିଷ୍ପତ୍ତି ହେଇଛି। ସମସ୍ତେ ସହଯୋଗ ଦଉଛନ୍ତି, ସମସ୍ତେ ଏଇଟାକୁ ସମର୍ଥନ ଦଉଛନ୍ତି। ଆମର ମେନ୍ ଡିମାଣ୍ଡ ହେଉଛି ସବୁ ସଂଗଠନ ମିଶିକରି ଏଇଟା ଆମେ ଗୋଟେ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ଆମେ ଗୋଟେ ଚିନ୍ତା କରିଛୁ ଏବଂ ଗୋଟେ ପରିକଳ୍ପନା ନେଇକରି ଆଗେଇଛୁ। ହୁଏତ ସରକାର ଆମର ନ୍ୟାଯ୍ୟ, ଆମର ଗୋଟେ ହକ୍ ଅଧିକାର, ଆମର ନ୍ୟାୟୋଚିତ ଦାବିକୁ ସେ ଗ୍ରହଣ କରିବେ ବୋଲି ଆମେ ଆଶା ରଖୁଛୁ। ଯଦି ନ ନେଲେ ଭବିଷ୍ୟତରେ ଯାହା ବା ହବ, ଆମେ ତ ସାମ୍ବିଧାନିକ ଦାୟରା ଭିତରେ ହିଁ ଆମେ ଲଢ଼େଇ କରିବୁ। ସାମ୍ବିଧାନିକ ଦାୟରା ଭିତରେ ଲଢ଼େଇ କରିବୁ, ଶାନ୍ତିପୂର୍ଣ୍ଣ ଭାବେ ଆମେ ଆନ୍ଦୋଳନ କରିବୁ। ଯାହା କରିବୁ ଶାନ୍ତି, ଆମେ ଅସ୍ତ୍ର ଧରିବୁ ନାହିଁ, କୌଣସି ଜଳାପୋଡ଼ା କରିବୁ ନାହିଁ। ଆମେ ଆମର ସବୁ ଗଣତାନ୍ତ୍ରିକ ଭିତରେ ହିଁ ଆମେ ଲଢ଼େଇ କରିବୁ ଏବଂ ଏଇଟା ପାଇବୁ ବୋଲି ଆମେ ଗୋଟେ ଆଶା ରଖିକିରି ଏଇ କାର୍ଯ୍ୟକ୍ରମଟା ଆଗକୁ ନେଉଛୁ।
ନୂଆ ରାଜ୍ୟ ଯଦି ଗଠନ ହେବ, ତାହେଲେ ଡେଭଲପ ହେବ ବୋଲିକି ଭାବୁଛନ୍ତି କି ସାର୍?
ନା, ନିଶ୍ଚୟ ଡେଭଲପ ହବ। କାହିଁକି ହବ? ଦେଖନ୍ତୁ, ଅନେକ ପ୍ରକାର ସୁଯୋଗ ଅଛି। ପର୍ବତ ପାହାଡ଼, ରିଜର୍ଭର ବ୍ୟବସ୍ଥା, ଯୋଉଟାକି ପାଣି ଜମା ହବ, ରିଜର୍ଭର ବ୍ୟବସ୍ଥା, ସେ ମଧ୍ୟ ଉପଯୋଗୀ ଅଛି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଏଠି ଆପଣ ଦେଖ ନବରତ୍ନ କମ୍ପାନୀ, ଆପଣଙ୍କର ଦେଖ ନାଲକୋ, ଆପଣଙ୍କର HAL, ଏସବୁ ଜିନିଷ ଅଛି। ଆଉ ଏଠି ଆହୁରି ଖଣି ଖଦାନ ମଧ୍ୟ ବହୁତ ଅଛି। ଆଉ ରୟାଲିଟି ଯଦି ପାଇବେ ବୋଲେ ବହୁତ ପାଇବେ। ବିଭିନ୍ନ ପ୍ରକାର ଖଣିଜାତ ଦ୍ରବ୍ୟ ଏଠି ଉତ୍ପାଦନ ହେଉଛି। ଇଭେନ୍ ଏବେ ଦେଖୁଥିଲେ ବିଶେଷଜ୍ଞ ମାନେ କହୁଛନ୍ତି, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ସୁନା ଖଣି ମଧ୍ୟ, ସୁନା ମଧ୍ୟ ଏଇ ଭିତରେ ଗଚ୍ଛିତ ଅଛି। ସେଇଟା ମଧ୍ୟ ଭବିଷ୍ୟତରେ ବ୍ୟବହାର ହବ। ଯାହା ରୟାଲିଟି ସରକାର ନେବେ ନେବେ, କେନ୍ଦ୍ର ସରକାର, ଆଉ ବଳଗା ରୟାଲିଟି ତ କୋରାପୁଟ ରାଜ୍ୟ ହେଲେ କୋରାପୁଟ ରାଜ୍ୟ ପାଇବ। ଏ ଦ୍ୱାରା ଆମେ ଗୋଟେ ଭବିଷ୍ୟତ ଗୋଟେ ଆର୍ଥିକ ଉଜ୍ଜଳ ଦେଖାଯାଉଛି। ଆଉ ଗୋଟେ ପର୍ଯ୍ୟଟନ ସ୍ଥଳ ନୂଆରେ ଆବିଷ୍କାର ହେଇଗଲାଣି। କୋରାପୁଟକୁ ଆସୁଛନ୍ତି, ବମ୍ବେରୁ ଛୁଟି ଆସୁଛନ୍ତି ପର୍ଯ୍ୟଟନ ସ୍ଥଳକୁ। ଦେଓମାଳି, ଆପଣ ଏଇ ପର୍ବତମାଳାରୁ ସବୁ ଆସୁଛନ୍ତି, ମାଲକାନଗିରି ଆସୁଛନ୍ତି, ଆନ୍ଧ୍ରରୁ, ମହାରାଷ୍ଟ୍ରରୁ, ବମ୍ବେରୁ, ଇଣ୍ଡିଆରୁ ସବୁ ଆସିକରି ଏଠି ସେମାନେ ସିନେମା ଫିନେମା ଉତ୍ତୋଳନ କରି ଯାଉଛନ୍ତି। ଏଠି ପର୍ଯ୍ୟଟନ ସ୍ଥଳ ବି ଗୋଟେ ହେଇପାରିବ। ସେଇ ଦୃଷ୍ଟିକୋଣରୁ ମଧ୍ୟ ଆମର ଆର୍ଥିକ ଉନ୍ନତି ହେବ, ଆର୍ଥିକ ଆଦାୟ ହେବ, ରାଜସ୍ୱ ଆଦାୟ ହେବ ଏବଂ ଲୋକ ମଧ୍ୟ ବିଭିନ୍ନ ପ୍ରକାର ବିଜନେସ୍ କରି ବଞ୍ଚିପାରିବେ। ଆଉ ଏଇଟା ଆମର ବହୁତ ବହୁତ ପରିକଳ୍ପନା, ଉଜ୍ଜଳ ଭବିଷ୍ୟତ ଦେଖାଯାଉଛି। ଯଦି ଆମେ ଏଇଟା ସ୍ୱତନ୍ତ୍ର ରାଜ୍ୟ ନ ହୁଏ, ତାହେଲେ ଏସବୁ ଆମର ଯେତେ ସମସ୍ୟା ଅଛି ସମାଧାନ ହେବ ବୋଲି ଆମେ ଆଉ ଆଶା ଛାଡ଼ି ଦେଇଛୁ। ସେଥିପାଇଁ ଆମେ ଏଇ ପଦକ୍ଷେପ ନେବାକୁ ବାଧ୍ୟ ହେଲୁ।
ତ ଦେଖୁଥିଲେ ଆମର ଜଣେ ଲଢୁଆ ନେତା। ରାଜ୍ୟ ଗଠନ ପାଇଁ କେନ୍ଦ୍ରୀୟ କମିଟି ଗଠନ ହେଇଛି। ସେଇ କମିଟିର ସଭାପତି ଶ୍ରୀ ଲଳିତ ମୋହନ ନାୟକ ଆମ ସହିତ କଥାବାର୍ତ୍ତା ହେଉଥିଲେ। ଆମକୁ ସମୟ ଦେଇଥିବାରୁ ଆମେ ଲଳିତ ମୋହନ ନାୟକ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ହଉ, ବହୁତ ବହୁତ ଧନ୍ୟବାଦ। କୋରାପୁଟ ଲାଇଭ୍ ଆମକୁ ଏ ଆନ୍ଦୋଳନକୁ ଚେଷ୍ଟା କରୁଛି ଆଗେଇ ନେବା ପାଇଁ ଏବଂ ଲୋକଙ୍କ ଭିତରେ ନେବା ପାଇଁ। ଲୋକ ଜାଣନ୍ତୁ, ସତ କଥାଟା ପଦାକୁ ବାହାରୁ। ଆମେ ଚାହୁଁନୁ ମିଛ କଥା ବାହାରୁ ବୋଲି, ସତ କଥାଟା ବାହାରୁ। ଏଥିରେ ଆମକୁ ସହଯୋଗ କରୁଛନ୍ତି କୋରାପୁଟ ଲାଇଭ୍। ଆରମ୍ଭରୁ, ଆମ ଯୋଉ ଦିନ ଜନ୍ମ ହେଲା ଏଇ ଅନୁଷ୍ଠାନ, ସେଇ ଦିନଠୁ ତାଙ୍କର ଆମ ପ୍ରତି ଏଠି ସହଯୋଗ ଅଛି ଏବଂ ଆନ୍ତରିକତା ଅଛି ଏବଂ ଏଇ ଆନ୍ଦୋଳନ ଭିତରେ ସେମାନେ ମଧ୍ୟ ଅଂଶୀଦାର ହେବାକୁ ମୁଁ ଅନୁରୋଧ କରୁଛି। ହେଇକିରି ଆଗକୁ ନେଉଛି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି କୋରାପୁଟ ଲାଇଭ୍। ଧନ୍ୟବାଦ।
ନମସ୍କାର।
ନମସ୍କାର।